ଦେଖନ୍ତୁ, କୃଷକମାନେ 19 ତାରିଖ ଠାରୁ, ଏଇ ମାସ 19 ତାରିଖ ଠାରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଖରିଫ ଧାନର ରେଜିଷ୍ଟ୍ରେସନ ଆରମ୍ଭ କରିଛନ୍ତି ଏବଂ ମୁଁ ନିବେଦନ କରିବି, ସବୁ କୃଷକମାନେ ଆସିକି ତାଙ୍କ ରେଜିଷ୍ଟ୍ରେସନ କରନ୍ତୁ। ଯୋଉ ଜାଗାରେ ବାପାଙ୍କ ନାଁରେ ବା ଜେଜେବାପାଙ୍କ ନାଁରେ ବା ଅଜାଙ୍କ ନାଁରେ ରେକର୍ଡ ଅଛି, ସେ ଜାଗାରେ ଆମେ ବ୍ୟବସ୍ଥା କରିଦେଇଛୁ ସରଳୀକରଣ। ସେଲ୍ଫ ଡିକ୍ଲାରେସନ ଫର୍ମ ଗୋଟେ ଅଛି, ସେ ଫର୍ମରେ ସେ ଦସ୍ତଖତ କରିକିରି ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନରେ କୌଣସି କାହାକୁ ଅସୁବିଧା କରାଯିବନି ବା କାହାକୁ ଫେରାଯିବ ନାହିଁ। ପ୍ରେସ୍ ମିଟ୍ରେ ଡିଟେଲ ଡାଟା ଦେଇ ଦିଆଗଲା, କେତେ ରବିରେ ଆମେ ଫସଲ କିଣିଲୁ, କେତେ ମାନେ ପାଡି କିଣିଲୁ, କେତେ ଟଙ୍କା ପେମେଣ୍ଟ ହେଇଛି, ଖରିଫ ଋତୁରେ କେତେ ପେମେଣ୍ଟ ହେଇଛି। ଡିଟେଲ ଡାଟା ଏ ପେମେଣ୍ଟ ମାନେ ଆଜି ପ୍ରସ୍ତୁତ କରିକିରି ଦିଆଗଲା। କେତେ ନୂଆ ରାସନ କାର୍ଡ, 4000 ନୂଆ ରାସନ କାର୍ଡ ବର୍ତ୍ତମାନ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ ହେଇଛି। ଏ ଡିଟେଲ ରିପୋର୍ଟଟା ଦେଇଛି ମୁଁ, ତାର କପି ଆପଣମାନଙ୍କୁ ଦେଇଦିଆଯାଇଛି।